Hello dear students, welcome to my YouTube channel Dev Education. ହେଲା କି? ଆଚ୍ଛା, ଦେଖନ୍ତୁ, ମାର୍ଚ୍ଚ 6ରେ ଅନୁଷ୍ଠିତ ହୋଇଥିବା NMMS ପରୀକ୍ଷା 2021ର ଆନ୍ସର୍ କିକୁ ଆମେ ଏଠାରେ ଡିସ୍କସ୍ କରିବା। ହେଲା ତ? ବର୍ତ୍ତମାନ ଆମେ ସ୍ୟାଟ୍ର ମ୍ୟାଥମେଟିକ୍ସ ଗଣିତ ବିଭାଗର ଆନ୍ସର୍ କିକୁ ଆମେ ଡିସ୍କସ୍ କରିବା। ଆଉ ପିଲାମାନେ, ପୂର୍ବରୁ ଆମେ ସୋସିଆଲ୍ ସାଇନ୍ସର ଆନ୍ସର୍ କି ବାହାର କରିଥିଲୁ। ହେଲା, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି? ତ ବର୍ତ୍ତମାନ ଆମେ ମ୍ୟାଥର ଆନ୍ସର୍ କି ବାହାର କରିବା ୱିଥ୍ ଏକ୍ସପ୍ଲାନେସନ୍। ହେଲା, କେମିତି ତା'ର ଉତ୍ତର ହେଉଛି ତାକୁ ଆମେ ଡିଟେଲ୍ସ ବର୍ଣ୍ଣନା କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ପିଲାମାନେ, ଗଣିତ ବିଭାଗର ପ୍ରଥମ ପ୍ରଶ୍ନ, ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ପାର୍ଶ୍ୱ ଏବଂ ଏହାର ଅନୁରୂପ ଉଚ୍ଚତା ଯଥାକ୍ରମେ 3 ସେମି ଏବଂ 4 ସେମି ଅଟନ୍ତି। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଏହାକୁ ଆମେ ଧାରା ମାଧ୍ୟମରେ କରିବା, କିନ୍ତୁ ସଂକ୍ଷେପରେ। ହେଲା କି? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ହେଲା କି? ଭୂମି ଗୁଣନ ଉଚ୍ଚତା। ସେ କ'ଣ ଦେଇଛି? ତାର ଗୋଟିଏ ପାର୍ଶ୍ୱ ଏବଂ ଅନୁରୂପ ଉଚ୍ଚତା। ଧର ଗୋଟିଏ ପାର୍ଶ୍ୱ ଦେଇଛି 3, ଅନୁରୂପ ଉଚ୍ଚତା ଦେଇଛି 4। ହେଲା କି? ତ ଭୂମି ଗୁଣନ ଉଚ୍ଚତା ହେଲେ କେତେ ହେଇଯିବ? 4 ଗୁଣନ 3 କେତେ ହେଇଗଲା? 12 ବର୍ଗ ସେମି। ସି ଅପସନ୍। ହେଲା କି? 12 ବର୍ଗ ସେମି, 12 ବର୍ଗ ସେମି। ବୁଝିହେଲା? ଆଚ୍ଛା, ସି ଅପସନ୍ ହେଲା। ତାପରେ ଦେଖନ୍ତୁ 37 ନମ୍ବର, ସରଳ କର। ହେଲା, କେତେ ଦେଇଛି ଦେଖିଦେବା ଭଲସେ। ଆଚ୍ଛା ଦେଖନ୍ତୁ, ସେ ଦେଇଛି ରୁଟ୍ 25। ତାହେଲେ ରୁଟ୍ 25ର ମୂଲ୍ୟ କେତେ ହେବ? 5। ହେଲା କି? ମିଶାଣ ରୁଟ୍ 49, ରୁଟ୍ 49ର ମୂଲ୍ୟ କେତେ ହେବ? 7। ଫେଡ଼ାଣ 3ର ସ୍କୋୟାର, 3ର ସ୍କୋୟାର କେତେ? 9। ତାହେଲେ କେତେ ହେଲା? 7 5 12, 12 ଫେଡ଼ାଣ 9 କେତେ ହେଲା? 3। ହେଲା, 3। ଦେଖନ୍ତୁ ବି ଅପସନ୍ 3, ବି ଅପସନ୍ 3। ବୁଝିହେଲା? ବୁଝି ହେଉଛି କି ନାହିଁ? ଆମେ ସର୍ଟରେ କରିବା, ହେଲା କି? ବହୁତ ଶୀଘ୍ର ଶୀଘ୍ର କରିବା। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 38 ନମ୍ବର। ଆଚ୍ଛା, ଯଦି ପ୍ରଦତ୍ତ ସଂଖ୍ୟା 11 ଦ୍ୱାରା ବିଭାଜିତ ହୁଏ, ତେବେ ଏହି ସଂଖ୍ୟାର ହଜିଯାଇଥିବା ଅଙ୍କଟି କ'ଣ? ଏଇ ପିଲାଟି ବହୁତ ପରିଶ୍ରମ କରିଛନ୍ତି, ହେଲା କି? ଜଣାପଡ଼ୁନି ଅକ୍ଷରଟି। ଆଚ୍ଛା, ଏଇଟାକୁ ଦେଖିବା ଆମେ। ହେଲା, ଏଇଟାକୁ ଦେଖିବା। ହେଲା, ଆଚ୍ଛା, 1 2 3 ଡ୍ୟାସ୍ 4 2। 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗଫଳ ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? କେତେ ହେଉଛି? 4 ପ୍ଲସ୍ ଡ୍ୟାସ୍। ହେଲା, ଆଉ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 4 3 7 1 8, 8 ହେଉଛି। ତ 4ରେ କେତେ ମିଶିଲେ 8 ହେଇଯିବ? 4। ହେଲା, 4 ଯଦି ପକାଇଦେଲେ ଇଏ ବି 8 ହେଇଗଲା। ତ ଫେଡ଼ିଦେଲେ କେତେ ହେଉଛି? 8 ଫେଡ଼ାଣ 8 0 ହେଇଯାଉଛି। 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଆଚ୍ଛା, ତାହେଲେ ଉତ୍ତର କ'ଣ ହେବ? 4। ଦେଖନ୍ତୁ ଅପସନ୍ରେ କେଉଁଠି 4 ଅଛି? ବି ଅପସନ୍। ହେଲା, ବି ଅପସନ୍ ଆପଣମାନଙ୍କର 4 ହେବ। ଯଦି ବା ଦେଖୁନାହାନ୍ତି, ଆମେ ଯଦି ଅପସନ୍କୁ ପୁଟ୍ କରିଦେଲେ 1 2 3, ଏଇଟା ଡ୍ୟାସ୍ ଅଛି, ଏଇଠି 4 ପକାଇ ଦିଅନ୍ତୁ, ଏଠି 4 2 ମିଶାଇ ଦିଅନ୍ତୁ। ଅଯୁଗ୍ମ ସ୍ଥାନ କେତେ ହେଉଛି? କେତେ ହେଲା? 2 4 2 6 2 8। ଯୁଗ୍ମ ସ୍ଥାନ 4 3 7 1 8, ଇଏ ବି 8 ହେଉଛି। ବୁଝିଲା କି ନାହିଁ? ତାହେଲେ ବି ଅପସନ୍ 4 ଆପଣମାନଙ୍କର ସଠିକ୍ ଉତ୍ତର ହେବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ 39 ନମ୍ବର। ଏଇଟା କ'ଣ ପିଲାମାନେ ଦେଇଛି କୋଶ୍ଚିନ୍ଟା? 64ର ରୁଟ୍ କ୍ୟୁବ୍ ମାନେ ଘନମୂଳ। ହେଲା, ଘନମୂଳ ହେଲେ କୋଶ୍ଚିନ୍ଟା ଭଲସେ ଦେଖାଉନି, କିନ୍ତୁ ଏଇଟା ରୁଟ୍ କ୍ୟୁବ୍ ଦେଇଛି। ଘନମୂଳ ହେଲେ ଏଇଟା ହେବ 4। 64ର ମୁଁ ଆଉ ଥରେ ଲେଖିଦେଉଛି, 64ର ଘନମୂଳ କେତେ? 4। ହେଲା, ସେଭଳି 27ର ଘନମୂଳ ହେଉଛି 3। ହେଲା, ମିଶାଣ 2ର କ୍ୟୁବ୍, 2ର ଘାତ କେତେ ହେଲା? 8। ହେଲା କି? ତ କେତେ ହେଉଛି? 4ରୁ 3 ଗଲେ 1, ମିଶାଣ 8 କେତେ ହେଇଗଲା? 9। 9 ଦେଖନ୍ତୁ କେଉଁଠି ଅଛି? ଡି ଅପସନ୍ 9। 9 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ 9। ବୁଝିହେଉଛି? ଆଚ୍ଛା, ତାପରେ ଦେଖିବା 40 ନମ୍ବର। କୋଣ ABC ଏବଂ କୋଣ ABD ପରସ୍ପର ପରିପୂରକ ଅଟନ୍ତି। କୋଣ ABCର ପରିମାପ 70 ଡିଗ୍ରୀ ହେଲେ କୋଣ ABDର ପରିମାଣ କେତେ? ଦେଖନ୍ତୁ ପିଲାମାନେ, ଏ କୋଣ ଆଉ ଏ କୋଣ ପରସ୍ପର ପରିପୂରକ ହେଲା, ତାହେଲେ ମିଶିକି କେତେ ହେବେ? ମିଶିକି ହେବେ 180 ଡିଗ୍ରୀ। ସେଥିମଧ୍ୟରୁ ଯଦି ଗୋଟେ 70 ଦେଇଦେଇଛି, ତାହେଲେ ଆରଟା କେତେ ହେବ? ଫେଡ଼ିଦେବା, 180ରୁ ଫେଡ଼ିଦେବା, କେତେ? 110 ଡିଗ୍ରୀ, 110 ଡିଗ୍ରୀ। ହେଲା କି? ସି ଅପସନ୍ 110 ଡିଗ୍ରୀ ଅଛି।
ବୁଝିହେଉଛି ନାହିଁ? ପରିପୂରକ ମାନେ ମିଶିକି କେତେ ହେବେ? ମିଶିକି କେତେ ହେବେ? 180 ଡିଗ୍ରୀ ହେଲା। ଆଚ୍ଛା, ତାପରେ ଦେଖିବା 41 ନମ୍ବର। ଗୋଟିଏ ଶ୍ରେଣୀର ପୁଅ ଏବଂ ଝିଅଙ୍କ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 10। ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା 100। ଯଦି ଝିଅମାନଙ୍କ ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକ, ତେବେ ଶ୍ରେଣୀରେ ପୁଅମାନଙ୍କ ସଂଖ୍ୟା କେତେ? ଆଚ୍ଛା ଦେଖନ୍ତୁ, ତାହେଲେ ପୁଅ ଝିଅ ମିଶିକି କେତେ? 100 ହେଲା କି? ଆଉ କ'ଣ କହିଛି? ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ସଂଖ୍ୟା ଅଧିକ। କେତେ ଅଧିକ? 10 ଅଧିକ। ଯଦି ଝିଅ ଗାର୍ଲସ ଯଦି ଏକ୍ସ ହୁଅନ୍ତି, ତାହେଲେ ବଏଜ୍ କେତେ ହେବେ? 10 ଅଧିକ, ଏକ୍ସ ମିଶାଣ 10 ହେଲା କି? ତାହେଲେ ଟୋଟାଲି ମିଶିକି କେତେ ଜଣ? 100 ଜଣ। ଟୋଟାଲି ମିଶାଇ ଦିଅନ୍ତୁ, କେତେ ହେଉଛି? 2x plus 10, 2x plus 10 ସମାନ 100 ହେଲା କି? ତାହେଲେ 2x କେତେ ହେଇଯିବ? 2x କେତେ ହେଇଯିବ? 100 ଫେଡ଼ାଣ 10 କେତେ ହେଇଗଲା? 90। 2x କେତେ ହେଇଗଲା? 2x ହେଇଗଲା 90 ହେଲା। ତାହେଲେ ଏକ୍ସ କେତେ ହେବ? 90 ବିଭକ୍ତକ 2 କେତେ ହେଲା? 45। 45। ଆମେ ଏକ୍ସ ନେଇଛନ୍ତି କାହାକୁ? ଗାର୍ଲସକୁ ନେଇଛନ୍ତି। ଗାର୍ଲସ ହେଲେ 45 ହେଲା। ତାହେଲେ ବଏଜ୍ କେତେ ହେବେ? ବଏଜ୍ ହେବେ ଏକ୍ସ ପ୍ଲସ୍ 10 ନାଇଁ କିରେ? ତାହେଲେ 45 ମିଶାଣ 10 କେତେ ହେଇଗଲେ? 55 ହେଲା। ବୁଝିଲା କି ନାହିଁ? ତାହେଲେ ବଏଜ୍ ହେଲେ 55। କ'ଣ କହିଛି? ପୁଅଙ୍କ ସଂଖ୍ୟା କେତେ? ବଏଜ୍ ହେଲେ 55। ବୁଝି ହେଉଛି? କ୍ଲିଅର୍? ଆଚ୍ଛା ପିଲାମାନେ, 42 ନମ୍ବର ଦେଖନ୍ତୁ। ଜଣେ ବ୍ୟକ୍ତି ପ୍ରତି ମାସରେ ନିଜର ଦରମାର 30% ସଞ୍ଚୟ କରନ୍ତି। ଯଦି ତାଙ୍କର ମାସିକ ଦରମା 30,000 ଟଙ୍କା ହୁଏ, ତେବେ ମାସିକ ସଞ୍ଚୟ କେତେ? କିଛି ନାହିଁ, ବହୁତ ସହଜ। 30,000ର କ'ଣ କରିବେ ନା, 30,000 30% ବାହାର କରିଦେବେ ହେଲା କି? ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ 300, 300ରେ ଆମେ 30 ଗୁଣିଦେବା। ଦେଖନ୍ତୁ, 3 3 9, 9ରେ କେତେଟା ଶୂନ? ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, 9000 ହେଲା। 9000 ହେଲା। ତେବେ ତାଙ୍କର ମାସିକ ସଞ୍ଚୟ କେତେ? 9000। ସି ଅପସନ୍ ହେଲା, ସି ଅପସନ୍ 9000। ବହୁତ ସହଜ। ଦେଖ, ଆରେ 30,000 30% କେତେ ହେବ? 9000 ହେବ। ବୁଝିହେଲା କି? କ୍ଲିଅର୍? ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 43 ନମ୍ବର ଦେଖିବା। ଯଦି x equal to -2 ହୁଏ, ତେବେ x cube plus 5x square plus 5x minus 2ର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି -2 ହେଲା। ତ ସିଧାସଳଖ ଏଇ ପରିପ୍ରକାଶରେ ଏକ୍ସର ମୂଲ୍ୟ ପକାଇଦେବା। ସିଏ କ'ଣ କହିଛି? ଏକ୍ସ କ୍ୟୁ ହେଲା। ଏକ୍ସ କ୍ୟୁ ମାନେ -2ର କ୍ୟୁ ହେଲା କି? ଆଚ୍ଛା, plus 5x square, x square ମାନେ କେତେ ହେଇଯିବ? 2ର -2ର ସ୍କୋୟାର ନାଇଁ କି? ପ୍ଲସ୍ 5 ଇଣ୍ଟୁ -2 ହେଲା, -2 ହେଲା। -2ର କ୍ୟୁ କେତେ ହେବ? -8 ହେଲା। ପ୍ଲସ୍ -2ର ସ୍କୋୟାର କେତେ? କେତେ? 4, 4 ପଞ୍ଚା 20 ହେଲା। ଆଚ୍ଛା, ଇଏ କେତେ ହେଇଗଲା? -10, -10। ଇଏ କେତେ? -2। ଏସବୁ ମାଇନସ୍ ବାଲାକୁ ମିଶାଇ ଦିଅନ୍ତୁ। -8 -10 କେତେ ହେଲା? -18, ଇଏ ହେଲା -20। ତାହେଲେ -20 ମିଶାଣ 20 କେତେ ହେଇଗଲା? କଟିଗଲା 0। କେତେ ହେଲା ଉତ୍ତର? ଉତ୍ତର ହେଲା 0। ବି ଅପସନ୍ ଅଛି କି ନାହିଁ ଉତ୍ତର? ଆଚ୍ଛା, ବି ଅପସନ୍ 0 ହେବ ହେଲା। ଆଚ୍ଛା, ତାପରେ ଦେଖିବା 44 ନମ୍ବର। ଚିତ୍ରରେ, ଏଇ ଯେଉଁ ଚିତ୍ର ଦେଇଛି ହେଲା, ଏଇ ଚିତ୍ରରେ AC ସହିତ BD ସମାନ। AC ହେଲା, ଏଇ ଯେଉଁ କର୍ଣ୍ଣ AC ସହିତ BD ସମାନ ହେଲା। ପାର୍ଶ୍ୱ AB ଏବଂ BC ଲମ୍ବ ଅଟନ୍ତି। ତାମାନେ ଏଇ ଯେଉଁ AB ପ୍ରତି ଏ BC ଲମ୍ବ ଅଟେ, ଲମ୍ବ ଅଟେ। ଏଡିର ଦୈର୍ଘ୍ୟ କେତେ? 3 ଦେଇଛି। ଯଦି ଏପଟରେ ଇଏ ଏମିତି ଲମ୍ବ ହେଲା, ତାହେଲେ ଏପଟରେ ବି ଇଏ ଏମିତି ଲମ୍ବ ହେବ, ହେବ କି ନାହିଁ? ତାହେଲେ ଏଡି ମଧ୍ୟ ଲମ୍ବ ହେବ BC ପ୍ରତି। ତେଣୁ ଇଏ ଯଦି 3 ହେଇଗଲା, ତାହେଲେ ଏପଟେ ବି 3 ହେବ ନିଶ୍ଚିତ ଭାବରେ ହେଲା। ତାହେଲେ BCର ଦୈର୍ଘ୍ୟ କେତେ ହେବ? 3 ମଧ୍ୟ ହେବ, 3 ସେମି। ସି ଅପସନ୍ 3 ସେମି। ବୁଝି ହେଉଛି? ଆଚ୍ଛା, ତାପରେ 45 ନମ୍ବର ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ପରିମେୟ ସଂଖ୍ୟା ନୁହେଁ? ତାମାନେ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ହେଲା କି? ବୁଝିଲା? ତାହେଲେ ମନେ ରଖି ଏଇଟା ତ ଆପଣମାନେ ଜାଣିଛନ୍ତି, √2, √2 ଏକ ଅପରିମେୟ ସଂଖ୍ୟା, √2 ଏକ ଅପରିମେୟ ସଂଖ୍ୟା। ଜାଣି ହେଉଛି? ଆଚ୍ଛା, ଆଉ ବି ଅନ୍ୟ ଉପାୟରେ ଦେଖିଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, -2 ଗୋଟେ ପୂର୍ଣ୍ଣ ସଂଖ୍ୟା, 1/2 ଗୋଟେ ପରିମେୟ ସଂଖ୍ୟା, ଭଗ୍ନାଂଶ 0.5 ବା ଇଏ ବି ମଧ୍ୟ 1/2 ହେଲା କି? ତ ଇଏ ବି ଗୋଟେ ପରିମେୟ ସଂଖ୍ୟା। ତ √2 ଗୋଟେ ପରିମେୟ ସଂଖ୍ୟା ନୁହଁ, ଏ ଗୋଟେ ଅପରିମେୟ ସଂଖ୍ୟା। ବୁଝି ହେଉଛି? ଆଚ୍ଛା, ତାପରେ ଦେଖିବା 46। 46 ଦେଖନ୍ତୁ ପିଲାମାନେ, ପ୍ରଦତ୍ତ ତ୍ରିଭୁଜ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଠି ସତ୍ୟ?
ଆଚ୍ଛା, ତ ଦେଖନ୍ତୁ ଏଠି ଏ ଆଙ୍ଗେଲ ଦେଇଛି, ଏ କୋଣଟା ହେଲା 25, ଏ କୋଣଟା ହେଲା କେତେ? 65। ଆଚ୍ଛା, ତ ଦେଖନ୍ତୁ ଏଇ କୋଣଟା ହେଲା କେତେ? 25, 25, ଏ କୋଣଟା ହେଲା 65। ମିଶାଇ ଦିଅନ୍ତୁ କେତେ ହେଉଛି? 0 ରଖିନେଲା 1, 6 2 8 1 9 ହେଲା। ଏ ଦୁଇଟା କୋଣ ମିଶିକି 90 ହେଇଗଲା। ତାହେଲେ ଏ କୋଣଟା ନିଶ୍ଚିତ 90 ହେବ। ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ କ'ଣ ଏଇଟା ହେଉଛି କର୍ଣ୍ଣ ହେଲା, କର୍ଣ୍ଣ ଏଚ୍, ଏଇଟା ହେଉଛି କ'ଣ ତାକୁ ଲମ୍ବ ଧରିଦେବା, ଲମ୍ବ ହେଉଛି ପି, ଏଇଟା ହେଉଛି ବି ହେଲା। ଆପଣ ତ ଜାଣିଛନ୍ତି ସମକୋଣୀ ତ୍ରିଭୁଜରେ H square equal to P square plus B square ହେଲା। ତାକୁ ଆଧାର କରି ଯଦି ଆମେ ଲେଖିବା ତାହେଲେ ଏଇ ଯେଉଁ Q R square, Q R square equal to P କ୍ୟୁର square, ଏଇଟା ପି କ୍ୟୁ, ପି କ୍ୟୁର ସ୍କୋୟାର ପ୍ଲସ୍ ପି ଆର୍ର ସ୍କୋୟାର। ଦେଖନ୍ତୁ ଏଇଟା କେଉଁଠି ଅଛି, Q R square, Q R square କେଉଁଠି ଅଛନ୍ତି? ଏଇଟା ସି ଅପସନ୍ ହେଲା। Q R square equal to P Q P Q plus P R. ହଁ, ଏ ସି ଅପସନ୍ଟି ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ସମକୋଣୀ ତ୍ରିଭୁଜ ଦୃଷ୍ଟିରୁ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 47 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଦଶମିକ ସଂଖ୍ୟା 11ର ଦୁଇ ଆଧାରୀ ଉପସ୍ଥାପନା, ମାନେ ବାଇନାରୀ ନମ୍ବର ଏଇଟା ଗୋଟେ ହେଲା। ତ ଏଇଟାକୁ ପିଲାମାନେ ଏଇଟା ଉଚ୍ଚତର ଶ୍ରେଣୀର ଅଛି କମ୍ପ୍ୟୁଟର ପାଠ ଏଗୁଡ଼ା ହେଲା। ଯଦି ଆମେ ଅପସନାଲ୍ ଟିକେ ଚେକ୍ କରିବା ହେଲା କି ଏଇଟା ଆପଣମାନଙ୍କ ସ୍ତରର ନୁହଁ, ଏଇଟା ଟିକେ ହାୟର ଲେବୁଲର ପାଠଟା ହେଲା। 1011, ଏଇଟା କମ୍ପ୍ୟୁଟର ପାଠ। ଯଦି ୟାକୁ ଆମେ ଡେସିମାଲରେ କନଭର୍ଟ କରିବା, ସରି ଏଇ ଡେସିମାଲ ନମ୍ବରକୁ ଆମେ ଯଦି ଏଇଟା କ'ଣ ଦେଇଛି, ଏଇଟା ହେଉଛି ଡେସିମାଲ ନମ୍ବରଟାକୁ ଆମେ ବାଇନାରୀରେ କନଭର୍ଟ କରିବା। ବାଇନାରୀ ମାନେ କେବଳ 0 1 ବ୍ୟବହାର ହେବ ହେଲା। ଦେଖନ୍ତୁ ଯଦି ଆମେ ଏଇ ବାଇନାରୀକୁ ଡେସିମାଲରେ କନଭର୍ଟ କରିବା ହେଲା, 11 ହେଉଛି କି ନାହିଁ, ଏଇଟା କେମିତି କରାଯାଏ ଜାଣିଛନ୍ତି? ଏଇ ଯେଉଁ 1 ଅଛି, 1 ଗୁଣନ 2, 1 2 3 ହେଲା, 2 to the power 3 ଏମିତି ଲେଖିବେ, ମିଶାଣ 0 into 2 to the power 2 ମିଶାଣ ଏଇ 1 ପାଇଁ 1 ଗୁଣନ 2 to the power 1 ମିଶାଣ 1, ଏଇ ଲାଷ୍ଟ ଏକ ଘଟା ସରି 1 ଗୁଣନ 2 to the power 0। ଆର ମୂଲ୍ୟ କେତେ ହେଇଗଲା? 1 ଗୁଣନ 2 to the power 3 କେତେ ହେଲା? 8 ହେଲା, 8। ଏଇଟା ହେଇଗଲା କେତେ? 0 ହେଲା। ତାପରେ 2 to the power 1 ଗୁଣନ 1 କେତେ ହେଲା? 2 ହେଲା, ମିଶାଣ 1 ଗୁଣନ 2 to the power 0, 2 to the power କେତେ? ଯାହାର ଘାତ 0 ତାର ମୂଲ୍ୟ 1, ତାହେଲେ ଏ କେତେ ହେଲା? 1। ତାହେଲେ କେତେ ହେଲା? 8 2 10 ମିଶାଣ 1 11 ହେଇଗଲା କି ନାହିଁ? ତାହେଲେ ଏଇଟା ଉତ୍ତର ହେବ ଏ ଅପସନ୍, ଏ ଅପସନ୍ ଆପଣମାନଙ୍କର ଉତ୍ତର ହେଇଯିବ ହେଲା। ଆଚ୍ଛା, ତାପରେ ଦେଖନ୍ତୁ 48, ଗୋଟିଏ ବାକ୍ସରେ କିଛି ଚକୋଲେଟ୍ ଅଛି, ଚକୋଲେଟ୍ର ଏକ ତୃତୀୟାଂଶ ରାକେଶ ଖାଇଲା ହେଲା କି, ଯଦି ଅବଶିଷ୍ଟ ଚକୋଲେଟ୍ର ସଂଖ୍ୟା 32 ତେବେ ସମୁଦାୟ ଚକୋଲେଟ୍ ସଂଖ୍ୟା କେତେ? ଆଚ୍ଛା, ତାହେଲେ ରାକେଶ କେତେ ଖାଇଲା? 1 ବିଭକ୍ତ 3 ଅଂଶ। ତାହେଲେ ଆଉ ରହିଲା କେତେ? ରହିଲା କେତେ? 1 ବିଭକ୍ତ 3 ଫେଡ଼ିଦିଅ କେତେ? 1ରୁ 1 ବିଭକ୍ତ 3 ଫେଡ଼ିଦେଲେ 1 କ'ଣ କି 1ଟା ହେଉଛି ଟୋଟାଲଟା ହେଲା, 1ଟା ହେଉଛି ଟୋଟାଲଟା। ତାହେଲେ ରହିଲା କେତେ? 2 ବିଭକ୍ତକ 3 ଅଂଶ ରହିଲା କେତେ? 2 ବିଭକ୍ତ 3 ଅଂଶ। ଏଇଟା ହେଉଛି 32 ହେଲା। 2 ବିଭକ୍ତ 3ଟା, 2 ବିଭକ୍ତ 3 ଅଂଶକୁ କେତେ? 32। ତାହେଲେ 1 ଅଂଶକୁ କେତେ ହେବ? 32 ଗୁଣନ ଏଇଟା ଉଲ୍ଟିଯିବ, କେତେ ହେଇଯିବ? 3 ବିଭକ୍ତ 2, ହେଲେ 16, 16 3 କେତେ? 48 ହେଲା। ଟୋଟାଲ ଚକୋଲେଟ୍ କେତେ? 48, 48। ବୁଝିହେଲା? କ୍ଲିଅର? ଆପଣମାନେ ବି ବାହାର କରିଦେଉନାହାନ୍ତି। ରାକେଶ ଖାଇଲା କେତେ? 48 ହେଲା। ରାକେଶ ଖାଇଲା 1 ବିଭକ୍ତ 3 ଅଂଶ, କଟିଗଲା କେତେ ହେଲା? 16। ତାହେଲେ ରାକେଶ ଖାଇଛି 16ଟା, ଟୋଟାଲ ଅଛି 48ଟା, ରାକେଶ ଖାଇଗଲା 16ଟା, ଆଉ 32ଟା ରହିଲା କି ନାହିଁ? 32ଟା ରହିଲା କି ନାହିଁ? ବୁଝିଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 49 କେତେ ଅଛି? 10ର ଘାତ 3 ଗୁଣନ 5ର ଘାତ 2 ଗୁଣନ ଏକ୍ସର ଘାତ 4 ବିଭକ୍ତକ 2ର ଘାତ 3 ଗୁଣନ 5ର ଘାତ 5 ଗୁଣନ ଏକ୍ସର ଘାତ 3। ଏଇଟାକୁ ଆମେ ସମାଧାନ କରିବା। ଠିକ୍ ଅଛି ପିଲାମାନେ, ଏଇଟାକୁ ଦେଖନ୍ତୁ 10ର ଘାତ 3, ଏଟାକୁ ଆମେ ଲେଖିପାରିବା 2ର ଘାତ 3 ଗୁଣନ କେତେ? 5ର ଘାତ 3 ହେଲା। ଏଇଟା ଆଧାର ଘାତ ସମ୍ପର୍କୀୟ ପାଠ, ମୁଁ ଡିଟେଲ୍ସ ଲେଖୁନାହିଁ, ସର୍ଟରେ ଆମେ ଲେଖିଦେଉଛନ୍ତି ହେଲା। 5ର ଘାତ 2 ଗୁଣନ ଏକ୍ସର ଘାତ 4 ହେଲା। ଆଚ୍ଛା, ତାପରେ କ'ଣ ଅଛି? 2ର ଘାତ 3 ହେଲା ଗୁଣନ ଏଇଟା କେତେ ଅଛି? 5ର ଘାତ 5 ହେଲା ଗୁଣନ ଏକ୍ସର ଘାତ ଏଇଟା କେତେ ଥିଲା ରେ? ଏକ୍ସର ଘାତ 3 ହେଲା। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ଏ ଦେଖନ୍ତୁ 2ର ଘାତ 3, 2ର ଘାତ 3 କଟିଗଲା ନାଇଁରେ? ତ ହରଣ ଆକାରରେ କଲେ ଆମେ କେତେ ହେଇଥାନ୍ତା? 2ର ଘାତ 3 ଫେଡ଼ାଣ 3, ହରଣ ଅଛି ଫେଡ଼ି ହେଇଯିବ, 2ର ଘାତ 0 ତ 1 ହେଇଥାନ୍ତା, ତ ଆମେ ଏଠି କାଟିଦେଲେ ହେଲା। ଏଠି ଦେଖନ୍ତୁ 5ର ଘାତ 3 5ର ଘାତ 3, ପୁଣି 5ର ଘାତ 2, ତାହେଲେ କେତେ ହେଇଯିବ? 5ର ଘାତ 5 ହେଇଯିବ କି ନାହିଁ? ତାହେଲେ ଏ ଦୁଇଟା ସହ ଏଇଟା କଟିଗଲା, ହେଲା। ଆଉ କେତେ ରହିଲା? ଏତିକି ହିଁ ରହିଲା, ଏତିକି ରହିଲା। କେତେ ରହିଲା? X to the power 4 by x to the power 3। ହରଣ ବେଳେ ଘାତ କ'ଣ ହେଇଯିବ? ଫିଡ଼ିଯାଏ। 4 ମାଇନସ୍ 3 କେତେ ହେଲା? X to the power 1, ଯାହାକି ଏକ୍ସ। ମୂଲ୍ୟ କେତେ ହେଲା? ମୂଲ୍ୟ ହେଲା ଏକ୍ସ। ଏ ଅପସନ୍ ସଠିକ୍ ଉତ୍ତର ହେଲା। ଆଚ୍ଛା, ତାପରେ ଦେଖନ୍ତୁ 50 ନମ୍ବର, ଯଦି ନିମ୍ନଲିଖିତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ବାମରୁ ଡାହାଣକୁ ଆରୋହ କ୍ରମରେ ସଜେଇବା, ତେବେ କେଉଁ ପୂର୍ଣ୍ଣ ସଂଖ୍ୟା ବାମରୁ ତୃତୀୟରେ ରହିବ? ଆରୋହ କ୍ରମ ମାନେ କ'ଣ ପିଲାମାନେ? ସାନରୁ ବଡ଼। ଏଗୁଡ଼ାକୁ ଆମେ ସଜେଇକି ଲେଖିବା, ସାନରୁ ବଡ଼ ହିସାବରେ ସଜେଇକି ଲେଖିବା। ତ ଏ ମାଇନସ୍ ସଂଖ୍ୟାଟା ଦେଖନ୍ତୁ, ମାଇନସ୍ ଏମିତି ମାଇନସ୍ 23 ସାନ ହେବ, ତାପରେ ମାଇନସ୍ 11, ତାପରେ ମାଇନସ୍ 9 ହେଲା, ତାପରେ 0। କିନ୍ତୁ ସେ କହିଛି ବାମରୁ ତୃତୀୟ, ବାମରୁ ତୃତୀୟ। ତ ଆମେ ଏଇଟା ପାଇସାରିଲେଣି, ଆଗକୁ ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ତ ମାଇନସ୍ 9 ଆପଣମାନଙ୍କର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ। ବୁଝି ହେଉଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 51, ଏକ ଆୟତକ୍ଷେତ୍ରର ପରିସୀମା ହେଉଛି କେତେ? 140 ସେମି। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ 40 ସେମି, ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ପରିସୀମା କେତେ? 140। ଦୈର୍ଘ୍ୟ କେତେ ଦେଇଛି? କେତେ ଦେଇଛି? 40। ତାହେଲେ ସୂତ୍ର ପକାଇ ଦିଅନ୍ତୁ, 2 ଗୁଣନ ଦୈର୍ଘ୍ୟ ହେଲା କି ମିଶାଣ ପ୍ରସ୍ଥ ହେଲା କି, ତାହେଲେ କେତେ? 140। ତାହେଲେ 2 ଗୁଣନ କେତେ ହେଉଛି? ତାହେଲେ ଏଇଠୁ ପିଲାମାନେ ବାହାର କରିଦିଅନ୍ତୁ। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେବ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ କେତେ ହେଇଯିବ? 140 ହରଣ 2 କେତେ ହେଇଯିବ? 70। 70 ହେଇଯିବ କି ନାହିଁ? ଦୈର୍ଘ୍ୟ ଦେଇଦେଇଛି କେତେ? ଦୈର୍ଘ୍ୟ ଦେଇଦେଇଛି 40। ତାହେଲେ ପ୍ରସ୍ଥ କେତେ ହେବ? ପ୍ରସ୍ଥ କେତେ ହେବ? ପ୍ରସ୍ଥ ହେବ 70 ଫେଡ଼ାଣ 40। ପ୍ରସ୍ଥ କେତେ ହେଇଗଲା? ପ୍ରସ୍ଥ ହେଇଗଲା 30। ହେଲା, ପ୍ରସ୍ଥ ହେଇଗଲା 30। ଦୈର୍ଘ୍ୟ ଦେଇଛି 40, ପ୍ରସ୍ଥ ଦେଇ ପାଇଗଲେ ଆମେ 30। ତ କେତେ ହେଇଗଲା ଗୁଣଫଳ? 12 0 0। ଏଇଟା ହେଉଛି କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେଇଗଲା? 1200 ବର୍ଗ ସେମି। 1200 ବର୍ଗ ସେମି, ସି ଅପସନ୍, 1200 ବର୍ଗ ସେମି। ବୁଝିହେଲା? କ୍ଲିଅର? ଆଚ୍ଛା, ନେକ୍ସଟ ଦେଖନ୍ତୁ ପିଲାମାନେ, ନିମ୍ନଲିଖିତ ସେଟ୍ର ଉପାଦାନ ଗୁଡ଼ିକର ସଂଖ୍ୟା କେତେ? ସେଟ୍ଟା କ'ଣ ଦେଇଛି? ଏସ୍ ଦେଇଛି, 1ରୁ 40 ମଧ୍ୟରେ 3ର ସମସ୍ତ ଗୁଣିତକର ସେଟ୍, ମାନେ କେତେଟା ସଂଖ୍ୟା ଅଛି। ତାହେଲେ 40ରେ ଆପଣମାନେ କ'ଣ କରିଦିଅନ୍ତୁ? 3 ହରି ଦିଅନ୍ତୁ। କେତେ ହେଉଛି? ଏଇଟା ତ ଆମେ ଜାଣିଛନ୍ତି, 13 ତିରି 39। ହଉ, 3 କେ 3, ସରି, 3 1 10, 3 3 9, 1 ବଳୁଛି। ହେଲା, ଧରନ୍ତୁ ମାନେ 13ଟା କମ୍ପ୍ଲିଟ୍ ସଂଖ୍ୟା ଆସିବ, କାହିଁକିନା 13 ତିରି 39 ନା, 13 ତିରି କେତେ ହେଉଛି? 39। ହରିବା ବି କିଛି ଆବଶ୍ୟକ ନାହିଁ, ମାନେ 13ଟା କମ୍ପ୍ଲିଟ୍ ସଂଖ୍ୟା ଆସିବ। ହେଲା, 13ଟା ସଂଖ୍ୟା ଆସିବ। କେତେଟା? 13ଟା। ବି ଅପସନ୍ ହେଲା, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା, ଆଚ୍ଛା, ତାପରେ ଦେଖନ୍ତୁ ସରଳ କର। କ'ଣ ଦେଇଛି? ସରଳ କର। ବହୁତ ସହଜ ପିଲାମାନେ ଏଥର ପଡ଼ିଛି, ମ୍ୟାଥଟା ବହୁତ ସହଜ ପଡ଼ିଛି। କେତେ? ମାଇନସ୍ 3 ଗୁଣନ ଏ 2 2 minus 2 to the power 3 କେତେ ହେବ? ମାଇନସ୍ 8 ହେବ। କେତେ ହେବ? ମାଇନସ୍ 8। ତାହେଲେ ମାଇନସ୍ 3 ଗୁଣନ ମାଇନସ୍ 8 ହେଲା, ତ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଅଷ୍ଟା 24। ହେଲା ପିଲାମାନେ, ଏ ପ୍ଲସ୍ ମାଇନସ୍ ହିସାବ କେମିତି ଆପଣମାନେ ସହଜରେ ସୁବିଧାରେ କରିପାରିବେ, ମନେ ରହିବ, ସେ ସମ୍ପର୍କରେ ଆମେ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ। ତାହାର ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ ଏବଂ ଭବିଷ୍ୟତରେ କେବେ ହେଲେ ଆପଣମାନଙ୍କର ପ୍ଲସ୍ ମାଇନସ୍ ହିସାବ ଭୁଲ ହେବ ନାହିଁ। ତ ଉତ୍ତର ବାହାର କଲା କେତେ? ପ୍ଲସ୍ 24। ଏଇଟା ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଲା। 54, ଏକ ସମଘନର ଧାର ସଂଖ୍ୟା କେତେ? ସମଘନର ଧାର ପିଲାମାନେ 12। ସମଘନର ଧାର କେତେ? ଏଇ ଦେଖନ୍ତୁ, ଏଇ ଛାତ୍ର ଜଣକ ବଢ଼ିଆ ସୁନ୍ଦର ଭାବରେ ଚିତ୍ରଟିଏ କରିଛନ୍ତି ନାଇଁ କିରେ? ଏ ଭଲ କରିଛନ୍ତି, ସବୁଗୁଡ଼ାକ ଠିକ୍ କରିଛନ୍ତି। ହେଲା, ମାତ୍ର ଗୋଟିଏ ଗୁଡ଼ା ଗୋଟେ ଭୁଲ କରିଛନ୍ତି ପ୍ରାୟ। ହେଲା, ବହୁତ ବଢ଼ିଆ କରିଛନ୍ତି ଏ ପିଲା। ହେଲା, ଏ ଛାତ୍ର ଜଣକ ବହୁତ ବଢ଼ିଆ କରିଛନ୍ତି। ଇଏ ହେଉଛନ୍ତି ମୋ ଟ୍ୟୁସନ୍ ଷ୍ଟୁଡ଼େଣ୍ଟ, ହେଲା କି? ଆଚ୍ଛା, ଇଏ ମୋ ଟ୍ୟୁସନ୍ ଷ୍ଟୁଡ଼େଣ୍ଟ, ଦେବ ଏଜୁକେସନ୍ର ଷ୍ଟୁଡ଼େଣ୍ଟ, ହେଲା କି? ତାଙ୍କ ନାଁ ହେଉଛି ସୌମ୍ୟ ରଞ୍ଜନ ସ୍ୱାଇଁ। ହେଲା, ଧାର ସଂଖ୍ୟା କେତେ? 12, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ପିଲାମାନେ 55 ନମ୍ବର। ଦେଖନ୍ତୁ କେତେ ସରଳ ଉପାୟରେ ଏଠାରେ ଲେଖିଛନ୍ତି। ହେଲା, ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କେଉଁଟି 180ର ମୌଳିକ ଉତ୍ପାଦକ ନିର୍ଣ୍ଣୟ ଅଟେ? ତ ବଢ଼ିଆ, ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଦେଖନ୍ତୁ ସିଏ କ'ଣ କରିଛନ୍ତି, ଏ 180କୁ ଭାଙ୍ଗି ଦେଇଛନ୍ତି। ହେଲା, ଭାଙ୍ଗି ଦେଇକି ସେ କ'ଣ ପାଇଛନ୍ତି? ଏତିକି ହିଁ ପାଇଛନ୍ତି। 2 2ର ସ୍କୋୟାର ଗୁଣନ 3ର ସ୍କୋୟାର ଗୁଣନ 5। ହେଲା, କେଉଁଟା? ଏ ଅପସନ୍। ହେଲା, ବହୁତ ଭଲ କରିଛନ୍ତି ଏ ଛାତ୍ର ଜଣକ। ଆଶା କରେ ଅନ୍ୟ ସବୁ ପିଲାମାନେ ମଧ୍ୟ ବହୁତ ହିଁ ଭଲ କରିଥିବେ। ଏ ହେଉଛନ୍ତି ଆମ ଦେବ ଏଜୁକେସନ୍ର ସୌମ୍ୟରଞ୍ଜନ ସ୍ୱାଇଁ, ବହୁତ ବଢ଼ିଆ କରିଛନ୍ତି, ହେଲା କି? ଠିକ୍ ଅଛି ପିଲାମାନେ, ତ ଆମେ ଏଠାରେ ମ୍ୟାଥର 20ଟା କୋଶ୍ଚିନ୍ର ଆନ୍ସାର୍ କହିଦେଲୁ ୱିଥ୍ ଏକ୍ସପ୍ଲାନେସନ୍। ଆଶା କରେ ଆପଣମାନେ ଅଧିକାଂଶ ଠିକ୍ କରିଥିବେ। ତ 20ରୁ ଆପଣମାନେ କେତେ ରଖୁଛନ୍ତି ଆମକୁ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ, ହେଲା କି? ଆ ପୂର୍ବରୁ ଆମେ ସୋସିଆଲ୍ ସାଇନ୍ସର ଆନ୍ସାର୍ ଆପଣମାନଙ୍କୁ କହିଦେଇଥିଲୁ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଯଥାଶୀଘ୍ର ଦେଖିନିଅନ୍ତୁ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଏଇ ମ୍ୟାଥରେ 20ରୁ ଆପଣମାନଙ୍କର କେତେ ରହିଲା ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଆମକୁ ଜଣାନ୍ତୁ। ଆଉ କୁଆଡ଼େ ବି ଯାଆନ୍ତୁନି, ୟାପରେ ଆମେ ସାଇନ୍ସ ପାର୍ଟର ଆନ୍ସାର୍ କି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆଣିଦେବୁ। ଠିକ୍ ଅଛି, thank you, God bless you.